ସାନଭାଇର ଗୁଳିମାଡରେ ଗୁରୁତର ବଡଭାଇ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଉଦଳାଥାନା ଝରଣାସାହି ଗ୍ରାମରେ। ଗ୍ରାମର ବୁଦ୍ଧିରାଏ ସିଂ ନିଜ ସ୍ତ୍ରୀ ସହ ବସିଥିବା ବେଳେ ସାନଭାଇ ଗୁରୁଭା ହଠାତ୍ ପହଞ୍ଚି ବଡଭାଇ ବୁଦ୍ଧିରାଏଙ୍କ ଉପରକୁ ଆତର୍କିତ ଗୁଳି ଚଳାଇଥିଲା। ଘଟଣାସ୍ଥଳରେ ବୁଦ୍ଧିରାଏଙ୍କ ପେଟରେ ଗୋଟିଏ ଗୁଳି ବାଜିବା ସହିତ ୨ଟି ଗୁଳି ଗୋଡ଼ରେ ବାଜିଥିଲା।
ମୋ ସାନ ଭାଇ ଆମକୁ ଗୁଳି ଦେଇଛି। ଚୁଲି ପାଖରେ ମୁଁ ବସିଥିଲି, ମୁଁ କିଛି ଜାଣିନି ସେଇଟା। ସେ ତ ଆପେ ଆସିଲେ, ସେଠି ମତାଳ ହେଇକି ସେ ଆମକୁ ଗୁଳି କଲେ। ସେ ଶିକାର ଫିକାର ଯାଏ ଆଉ।
ଗୁଳିକାଣ୍ଡ ପରେ ଗୁରୁଭା ଘଟଣାସ୍ଥଳରୁ କେଉଁଆଡ଼େ ଫେରାର ହୋଇଯାଇଛି। ଉଦଳା ପୋଲିସ ଖବର ପାଇ ବୁଦ୍ଧିରାୟଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଆମେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ବସିଥିଲେ, ଆଉ ମୋ ଦେଉର ଆସିକି ସିଏ ଗୁଳି ମାରିଲା ମୋ ସ୍ୱାମୀକୁ। କ'ଣ ପାଇଁ ମୁଁ ସେଟା ଆଉ ସାର୍ ଜାଣିନି। ଜଙ୍ଘରେ 3ଟା ଆଉ ପେଟରେ ଗୋଟେ। ସିଏ କିଆଡ଼େ ପଳେଇଲା କେଜାଣି, ଆମେ ସେଟା ଆଉ ଜାଣିନା। ଆଉ ପେସେଣ୍ଟକୁ ଆମେ ନେଇକି ଆସିଛେ।
ଏପର୍ଯ୍ୟନ୍ତ ଗୁଳିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ମୟୂରଭଞ୍ଜରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।